ରାଜ୍ୟସଭାରେ ଦଳ ହୁଇପ୍କୁ ନ ମାନି ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି, ଅର୍ଥାତ୍ ଯେଉଁ ବିଧାୟକମାନେ କ୍ରସ ଭୋଟିଂ କରିଛନ୍ତି, ସେମାନଙ୍କର ସରକାରୀ ବାସଭବନ ଆଗରେ ଏବେ କଡ଼ା ପ୍ରହରା। ପୋଲିସ ପକ୍ଷରୁ ଏବେ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରମେଶ ଜେନା କଥା କୁହନ୍ତୁ, ଅର୍ଥାତ୍ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ କଥା କୁହାଯାଉ, ବାରବାଟୀ କଟକ ବିଧାୟିକା ଯିଏ ରହିଛନ୍ତି ସୋଫିଆ ଫିରଦୋସଙ୍କ କଥା କୁହାଯାଉ ଏବଂ ଅନ୍ୟ ଯେଉଁମାନେ ବିଧାୟକ ଅଛନ୍ତି, ସମସ୍ତଙ୍କର ସରକାରୀ ବାସଭବନ ଆଗରେ ଏଇଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯେଉଁଥିପାଇଁ ସେମାନଙ୍କ ସରକାରୀ ବାସଭବନ ଆଗରେ ଏଇଭଳି ଭାବେ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଅସ୍ଥାୟୀ ଟେଣ୍ଟ ପକାଯାଇଛି କିମ୍ବା ସରକାରୀ ବାସଭବନ ଭିତରେ IRB force ମୁତୟନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସର 3 ବିଧାୟକ ଏବଂ 8 ବିଧାୟକ ବିଜେଡ଼ିର କ୍ରସ ଭୋଟିଂ କରିଥିଲେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲା ଉଭୟ ଦଳ, ଯାହାକୁ ନେଇ ଏବେ ମଧ୍ୟ ଦଳରେ ଥିବା ଅନ୍ୟ ନେତା ବିଧାୟକ ଭିତରେ ଅସନ୍ତୋଷ ରହିବା ସହିତ ଅନେକ କର୍ମୀ ଏ ସମ୍ପର୍କରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଏହାରି ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ କିମ୍ବା ବିଧାୟକମାନଙ୍କ ପ୍ରତି କୌଣସି ପ୍ରକାର ଅଶାଳୀନ ମନ୍ତବ୍ୟ କିମ୍ବା କେହି ଆସି ଏଠି ବିଦ୍ରୋହ ନ କରନ୍ତୁ କିମ୍ବା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ, ତାକୁ ନେଇ ଆଗୁଆ ଏ ପ୍ରକାର ବ୍ୟବସ୍ଥା କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖିକି ଏହି କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଚନ୍ଦନ ପାଇକରାୟ,